ସାମ୍ସ କହୁଛି ଯେ ରିଫଣ୍ଡିଂ ଏବେ ହେଇନାହିଁ, ପଞ୍ଚାୟତ ଇଲେକ୍ସନ୍ ପରେ ରିଫଣ୍ଡିଂ ହେବ। ଆମେ ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରିଥିଲୁ, ତ ଆମର ରିଫଣ୍ଡିଂ ମନି ସାମ୍ସ ପାଖରେ ଥିଲା। ତ ଆମେ ଯେତେବେଳେ ସାମ୍ସ ହେଲ୍ପଲାଇନ୍ ନମ୍ବରରେ କଲ୍ କରୁଛୁ, ସେମାନେ କହିଲେ ପର୍ଯ୍ୟାୟ ସରିଲା ପରେ ଆମର ରିଫଣ୍ଡ ହେବ। ତ ପର୍ଯ୍ୟାୟ ସରିଲା ଡିସେମ୍ବର ମାସରେ, ତ ଡିସେମ୍ବର ମାସରୁ ଆଜି ହେଲାଣି ମାର୍ଚ୍ଚ ମାସ ଯାଏ, ତ ରିଫଣ୍ଡିଂ କରୁନାହାନ୍ତି। ଯେତେବେଳେ ଆମେ ସାମ୍ସକୁ ପୁଣି କଲ୍ କରୁଛୁ, ନା ରିଫଣ୍ଡିଂ ଷ୍ଟାର୍ଟ ହେଲାଣି, ତୁମେ କିଛି ଦିନ ୱେଟ୍ କର, 5-6 ଦିନ ଭିତରେ ରିଫଣ୍ଡ ହେଇଯିବ। ତ 5-6 ଦିନ ପରେ ପୁଣି କଲ୍ କଲାବେଳୁ ସାମ୍ସ କହୁଛି ଯେ ରିଫଣ୍ଡିଂ ଏବେ ହେଇନାହିଁ, ପଞ୍ଚାୟତ ଇଲେକ୍ସନ୍ ପରେ ରିଫଣ୍ଡିଂ ହେବ। ତ ପଞ୍ଚାୟତ ଇଲେକ୍ସନ୍ ପରେ ଯେତେବେଳେ ରିଫଣ୍ଡ ଆମେ ପୁଣି ଫୋନ୍ ମାରିଲାକୁ କହୁଛନ୍ତି ନାଇଁ, ବର୍ତ୍ତମାନ ରିଫଣ୍ଡିଂ ହେଲାଣି, ତାପରେ କିଛି ଦିନ ୱେଟ୍ କର, ପୁଣି ହେବ। ପୁଣି 15 ଦିନ ଫୋନ୍ ମାରିଲା, ପୁଣି କହୁଛନ୍ତି ହେବ। ତାପରେ ପୁଣି କହୁଛନ୍ତି ଆମର ଏଇଟା ହେଲ୍ପଲାଇନ୍ ନମ୍ବର ବନ୍ଦ ହେଇଗଲାଣି, ତୁମେ ଗୋଟେ କାମ କର, ଯାଇକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯାଇ ବୁଝ। ତ ଏଇଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ।
ଆଡମିସନ କୋଉଠି କରିଥିଲ ସାମ୍ସ ଅଣ୍ଡରରେ?
ଆମେ ସାମ୍ସ ସିଟି କଲେଜରେ ମୁଁ ଆଡ଼ମିସନ୍ କରିଥିଲି ଆଜ୍ଞା।
ଆଚ୍ଛା, ଆଉ ସମସ୍ତେ ଏମାନେ ଯୋଉ ଆସିଛନ୍ତି ସମସ୍ତେ city college?
City college, JKBK, Christ, ଏମିତି ସବୁ କଲେଜରୁ ଆସୁଛନ୍ତି। ଆମେ କଟକରୁ ଆସୁଛୁ, ସବୁ କଲେଜରୁ ଆସୁଛୁ।
ସମସ୍ତଙ୍କ ସମାନ ସ୍ଥିତି।
ହଁ, ସମସ୍ତଙ୍କ ସମାନ ସ୍ଥିତି।
ବର୍ତ୍ତମାନ କଣ ଦାବି ରଖିବ ଉଚ୍ଚଶିକ୍ଷା ବିଭାଗ?
ତ ଆମେ ଦାବି ରଖୁଛୁ ଯେ କି ଆମର ରିଫଣ୍ଡ ପଇସାଟା ଫେରେଇ ଦିଅ, ଏଇଟା ଆମ ଝାଳ ବୁହା ଧନ, ସେଥିପାଇଁ ଆମକୁ ଫେରେଇ ଦିଅନ୍ତୁ। ତ ନଚେତ୍ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଅଭିଭାବକ ସଂଘ, ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଛାତ୍ର ସଂଗଠନକୁ ଅନୁରୋଧ କି ଆମକୁ ସହଯୋଗ କରନ୍ତୁ, ଆମ ପଇସା ଆମକୁ ଫେରାଇବା ପାଇଁ ଆମକୁ ସହଯୋଗ କରନ୍ତୁ, ସହଯୋଗର କାମନା କରୁଛୁ।